ଥାନା ଭିତରେ ମୁହଁ ଲୁଚାଇ ବସିଥିବା ଏ ଝିଅକୁ ଟିକେ ଦେଖିନିଅନ୍ତୁ। ଝିଅ କେତେବେଳେ ମୁଣ୍ଡକୁ ତଳକୁ କରିଦେଉଛି, କେତେବେଳେ ହାତକୁ ହାତ ଯୋଡ଼ି ସେମିତି ପୋଲିସ ଆଗରେ ବସି ରହିଛି। ଆଉ ଥାନାକୁ ଆସିବା ଆଗରୁ ହିଁ ନିଜ ଓଢ଼ଣୀରେ ଏମିତି ମୁହଁଟାକୁ ଢାଙ୍କି ଦେଇଛି। ତେବେ ଏ ଝିଅ ସହିତ ଏମିତି କ'ଣ ଘଟିଥିଲା? କାହିଁକି ଝିଅ ସହିତ ଆଉ କେହି ନାହାନ୍ତି, ଏକୁଟିଆ ବଢ଼ିଲା ଝିଅଟା ଥାନାକୁ ଆସିଥିଲା? ଆଉ କାହିଁକି ଝିଅଟି ନିଜ ମୁହଁକୁ ନିଜ ଓଢ଼ଣୀରେ ଏମିତି ଢାଙ୍କି ଦେଇଥିଲା? ତା ପଛର କାରଣ ଶୁଣିଲେ ଦର୍ଶକ ବନ୍ଧୁ, ଆପଣଙ୍କର ମଧ୍ୟ କୌଣସି ଲୋକ ଉପରୁ ବିଶ୍ୱାସ ଉଠିଯିବ, ପ୍ରେମ ଉପରୁ ଭରସା କଟିଯିବ। ହଁ ଦର୍ଶକ ବନ୍ଧୁ, ଏ ଝିଅ ସହିଦ ଅନସାରୀ ନାମକ ଏହି ମୁସଲିମ ଯୁବକକୁ ପ୍ରେମ କରୁଥିଲା। ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। ଦୁଇ ଜଣ ସୋସିଆଲ ମିଡ଼ିଆରୁ ଭଲ ପାଇବା ଆରମ୍ଭ କରିଥିଲେ। ଧୀରେ ଧୀରେ କଥାବାର୍ତ୍ତା ହୋଇଥିଲା, ନମ୍ବର ଦିଆନିଆ ହୋଇଥିଲା। ପରେ ଦୁହିଁଙ୍କ ଭିତରେ ଦେଖା ସାକ୍ଷାତ ହୋଇଥିଲା ଆଉ ସେବେଠାରୁ ଦୁହିଁଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଝିଅ ଭାବିଥିଲା ଏହି ସହିଦ ଆନସାରୀ ଗୋଟିଏ ଭଲ ଲୋକ ଥିଲା, ଅଲଗା ସମ୍ପ୍ରଦାୟର ଥିଲା, ତଥାପି ତାକୁ ବିବାହ କରି ଘର ସଂସାର କରିବ ବୋଲି ଝିଅ ସ୍ୱପ୍ନ ଦେଖିଥିଲା। ଝିଅ ଜଣେ ହିନ୍ଦୁ ସମ୍ପ୍ରଦାୟର ଝିଅ ଥିଲା, କିନ୍ତୁ ଧର୍ମ କର୍ମ ଉପରେ ଝିଅ ସେତେ ବିଶ୍ୱାସ କରୁନଥିଲା। ସେଥିପାଇଁ ହିଁ ସୋସିଆଲ ମିଡ଼ିଆରୁ ଏହି ଅଲଗା ଧର୍ମର ପୁଅକୁ ପସନ୍ଦ କରିନେଇଥିଲା। ଦୁଇ ଜଣ ଯୁଆଡ଼େ ଯାଉଥିଲେ ଏକୁଟିଆ ଯାଉଥିଲେ, ଏକାକୀ ସମୟ ବିତାଉଥିଲେ, ଅନେକ ହସି ମଜା କରୁଥିଲେ, ମଜାମସ୍ତି କରୁଥିଲେ, ସବୁକିଛି ଠିକ୍ଠାକ୍ ଥିଲା। ଝିଅ ଭାବି ନେଇଥିଲା ଯଦି ବିବାହ କରିବ ତାହେଲେ ଏହି ସହିଦ ଅନସାରୀ ନାମକ ମୁସଲିମ ଯୁବକକୁ ହିଁ ବିବାହ କରିବ, କାରଣ ସହିଦ ଅନସାରୀ ତଥା ପ୍ରେମିକ ଏହି ଯୁବତୀକୁ ବେଶ ଭଲ ପାଉଥିଲା। ଦୁଇ ଜଣଙ୍କ ଭିତରେ ସମ୍ପର୍କ ମଧ୍ୟ ଦିନକୁ ଦିନ ନିବିଡ଼ ହେଇ ହେଇ ଯାଉଥିଲା। ଦେଖୁ ଦେଖୁ ଦୁଇ ଜଣଙ୍କ ଭିତରେ ସେହି ପ୍ରେମ ସମ୍ପର୍କ ବର୍ଷେ ବର୍ଷ ବିତି ଯାଇଥିଲା। ଝିଅ ସହିଦ ଅନସାରୀକୁ ବିବାହ କରିବ ବୋଲି କହିଥିଲା, କିନ୍ତୁ ସେ ବିବାହରେ ଏହି ସହିଦ ଅନସାରୀ ଗୋଟିଏ ସର୍ତ୍ତ ରଖିଥିଲା। ତାହା ଥିଲା ଝିଅ ଧର୍ମ ପରିବର୍ତ୍ତନ କରିବ, ପରେ ଯାଇ ସେ ସହିଦ ଅନସାରୀକୁ ବିବାହ କରିବ। ସେଥିରେ ଝିଅ କିନ୍ତୁ ପଛଘୁଞ୍ଚା ଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏହି ସହିଦ ଅନସାରୀ ତଥା ପ୍ରେମିକ ଯେତେବେଳେ ଜାଣିପାରିଥିଲା କି ଝିଅ ଧର୍ମ ପରିବର୍ତ୍ତନ କରୁନାହିଁ, ପଛଘୁଞ୍ଚା ଦେଉଛି ଆଉ ପୁଅଠାରୁ ଦୂରେଇ ଦୂରେଇ ଯାଉଛି, ସେଇଦିନ ପୁଅ ଶେଷ ଥର ଦେଖା କରିବା ପାଇଁ ଝିଅକୁ ଡକାଇଥିଲା। ଆଉ ଶେଷ ଥର ଦେଖା କରିବା ବାହାନାରେ ଏହି ସହିଦ ଅନସାରୀ ତଥା ବର୍ଷ ବର୍ଷ ଧରି ପ୍ରେମ କରୁଥିବା ନୃଶଂସ ଯୁବକ ଝିଅ ସହିତ ଦୁଷ୍କର୍ମ କରିଦେଇଥିଲା। ଜୋର ଜବରଦସ୍ତ ଝିଅ ସହିତ ଘଣ୍ଟା ଘଣ୍ଟା ଧରି ଶାରୀରିକ ସମ୍ପର୍କ ରଖିଥିଲା ଆଉ ସେଇଠି ଝିଅକୁ ଛାଡ଼ି ଦେଇଥିଲା। ଦର୍ଶକ ବନ୍ଧୁ, ଝିଅ କାହାକୁ ବା କ'ଣ କହିବ? ଯାହାକୁ ଭଲ ପାଇଥିଲା, ଯାହାର ହାତ ଧରି ବିବାହ କରିବା ପାଇଁ ସ୍ୱପ୍ନ ଦେଖିଥିଲା, ଶେଷରେ ସେହି ପୁଅ ହିଁ ଏଇଭଳି କାଣ୍ଡ ଘଟାଇଥିଲା। ପରେ ଝିଅ କାହାକୁ କିଛି ନ ଜଣାଇ ସିଧା ଥାନାକୁ ଆସିଥିଲା। ପୋଲିସ ଆଗରେ ଗୋଟି ଗୋଟି କରି ସବୁକିଛି କହିଥିଲା, କେମିତି ପ୍ରେମ କରିଥିଲା, କେମିତି ପୁଅ ସହିତ ଦେଖା ହେଇଥିଲା, ସବୁକିଛି ପୋଲିସ ଆଗରେ ଜଣାଇଥିଲା। ପୋଲିସ ଝିଅଠାରୁ ଅଭିଯୋଗପତ୍ର ଗ୍ରହଣ କରିଥିବା ବେଳେ ଏହି ସହିଦ ଅନସାରୀକୁ ଖୋଜିବା ଆରମ୍ଭ କରିଛି। ଦେଖିବାକୁ ବାକି ରହିଲା କେମିତି ହିନ୍ଦୁ ଯୁବତୀଙ୍କୁ ଫସାଇ ପ୍ରେମ କରି ତା ସହିତ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିଥିଲା, ଶେଷରେ ଝିଅ ମନେ କରିବାରୁ ତାକୁ ଦୁଷ୍କର୍ମ କରିଥିଲା। ତାକୁ ନେଇ ପୋଲିସ ଏବେ ଏହି ନୃଶଂସକୁ ଖୋଜୁଛି। ଦେଖିବାକୁ ବାକି ରହିଲା ଏ ନୃଶଂସକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି ଆଉ ଯୁବତୀକୁ କେଉଁଭଳି ନ୍ୟାୟ ପ୍ରଦାନ କରାଯାଉଛି। Bureau report, A1 Odia.